ମିଲି ଲୋ ତୋର କେତେଟା ରୁପ, କେତେ କରିବୁ ସ୍ବାମୀ ସିକାର। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ଥାନାର ତଣ୍ଡିକୁଳ ପଞ୍ଚୟତର ସଙ୍କର ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ଯଥା ମାୟାଧର ଦାସଙ୍କ ପୁଅ ମାନସ ଦାସ ଆଜକୁ ପ୍ରାୟ ଏକ ବର୍ଷ ତଳେ ଆମ୍ବିକି ଗ୍ରାମର ମାୟାଧର ସ୍ୱାଇଁଙ୍କ ଝିଅ ମିଲି ସ୍ୱାଇଁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହର 3 ମାସ ପରେ ମିଲି ସ୍ୱାଇଁର ଉଦଣ୍ଡି ରୂପ ଆରମ୍ଭ ହେଲା। ଶାଶୁ ଶ୍ୱଶୁରଙ୍କ ଉପରେ ଆରମ୍ଭ କଲା ନିର୍ଯାତନା। ଏହା ଆଗକୁ ଆଗକୁ ବଢ଼ି ଚାଲିଲା। ଘରଠାରୁ ବାହାର ଲୋକଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କଲା। ଶ୍ୱଶୁର ଗାଁରେ ନିଶାପ ଡାକି ଡାକି ବାରମ୍ବାର ନିଶାପ କଲା ପରେ କିଛି ବାଟକୁ ନ ଆସିବାରୁ ଥାନାକୁ ଗଲେ। ଏମିତିକି ନ୍ୟାୟ ଭିକ୍ଷା କରି କରି ସବୁ ଜାଗାରେ ନ୍ୟାୟ ଭିକ୍ଷା କରି କରି ବେଦମ ହେବା ପରେ ଥାନାଠାରୁ କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଶେଷରେ ଦିନେ ମିଲି ସ୍ୱାଇଁର ବାପା ମାୟାଧର ସ୍ୱାଇଁ ହଠାତ୍ 22-4-2021 ଦିନ 4ଟା ବେଳେ ଆସି ଅଟୋ ଲଗାଇ ଘରେ ସ୍ୱାମୀ ମାନସ ଦାସ ଓ ଶ୍ୱଶୁର ମାୟାଧର ଦାସ ଘରେ ନଥିବାର ସୁଯୋଗ ନେଇ ଶାଶୁକୁ ଧକ୍କା ମାରି ଘରୁ ସୁନା ଟଙ୍କା ନେଇ ଫେରାର। ତାପରେ ମାୟାଧର ଦାସ ବାଲିକୁଦା ଥାନା ଓ ଏରସମା ଥାନାରେ ଅଭିଯୋଗ ଦେଲା ପରେ ଜଣାପଡ଼ିଲା, ମିଲି ସ୍ୱାଇଁର ବାପା ମାୟାଧର ସ୍ୱାଇଁ ଓ କିଛି ଗ୍ରାମର ଭଦ୍ରଲୋକଙ୍କୁ ସାଥିରେ ରଖି ଏଭଳି ଝିଅକୁ ତିନି ଜାଗାରେ ବିବାହ ନାଁରେ ଲୋକଙ୍କୁ ଲୁଟି ଚାଲିଛନ୍ତି। କେତେବେଳେ ନକଲି ମହିଳା କମିଶନ ତ କେତେବେଳେ ନକଲି ଏସ୍ପିର ଧମକ ଦେଇ ଲୁଟିଛନ୍ତି। ଏରସମା ଥାନା ଶଙ୍ଖା ଗ୍ରାମରେ ହରିଜନ ଘର ଲକ୍ଷ୍ମଣ ଦାସଙ୍କୁ ଝିଅ ଦେଇ ଓ ଆମ୍ବିକରେ 18,000, ଶେଷରେ ତଣ୍ଡିକୂଳର ଶଙ୍କର ସାହିର ମାୟାଧର ଦାସଙ୍କ ଘରେ କଳାକନା ବୁଲେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଭଦ୍ରବ୍ୟକ୍ତିମାନେ କ'ଣ କରୁଛନ୍ତି? ଏମାନେ ଏରସମା ଥାନାରେ ଜଗି ବସିଥାନ୍ତି ସବୁବେଳେ ନିରୀହ ଲୋକଙ୍କୁ ନ୍ୟାୟ ଦେବାକୁ। ଏମାନେ ଆଉ କେହି ନୁହନ୍ତି, କଂଗ୍ରେସର କିଛି କର୍ମୀ। କାମ ଥାନାକୁ ଯେଉଁ ଲୋକମାନେ ଆସନ୍ତି, ଚାତକ ପରି ଝାମ୍ପ ମାରି ସାଙ୍ଗେ ସାଙ୍ଗେ ନ୍ୟାୟ ନାଁରେ ଲୁଟିବା ଏମାନଙ୍କ କାମ, ସେହିପରି ମାୟାଧର ଦାସ ପରିବାର ଲୋକେ କହିଛନ୍ତି। ଏଠି ପ୍ରଶ୍ନ ଉଠେ, ଥାନାରେ କ'ଣ ଏମାନେ ଚାକିରି କରିଛନ୍ତି? ଥାନା କ'ଣ ପାଇଁ ହାତ ବାନ୍ଧି ବସୁଛି? ଦେଖିବାକୁ ବାକି ରହିଲା ଏମାନଙ୍କ ପ୍ରତି ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ଓ ମାୟାଧର ଭଳି ଲୋକେ କେବେ ନ୍ୟାୟ ପାଉଛନ୍ତି।
ସାରଳା, ଥାନା ବାଲିକୁଦା।
ଅଭିଯୋଗ ତମର କ'ଣ?
ଅଭିଯୋଗ, ମୋ ସ୍ତ୍ରୀ ଆମ ବାପ ପୁଅ ମାଆଙ୍କ ଉପରେ ଅତ୍ୟାଚାର କରି ଘରୁ ଟଙ୍କା ଆଉ ସୁନା ଗହଣା ନେଇ, ବାପା ତାଙ୍କର ଆସି ଝଗଡ଼ାଝାଟି କରି ନେଇ ଚାଲି ଯାଇଛନ୍ତି। ମୋ 2 ମାସର ପୁଅକୁ ମଧ୍ୟ ଧମକ ଚମକ ଦେଇକିରି, ମୋତେ ମହିଳା କମିଶନର ଧମକ ଦେଇ ପିଲା ନେଇକି ଚାଲି ଯାଇଛନ୍ତି ଟଙ୍କା ପଇସା। ମୁଁ ଏରସମା ଥାନାରେ ଆସି ଅଭିଯୋଗ ବି ମଧ୍ୟ କରିଛି। ବାଲିକୁଦା ଥାନାରେ ବି ମଧ୍ୟ ଅଭିଯୋଗ କରିଛି। ଏସ୍ପି ଅଫିସ ଜଗତସିଂହପୁରରେ ବି ଅଭିଯୋଗ କରିଛି।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ ଶିଶୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।